ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। ଓଡ଼ିଶା ମିଲେଟ୍ ମିଶନ ପକ୍ଷରୁ ପାଇକମାଲଠାରେ ଖୋଲିଲା ମାଣ୍ଡିଆ ମଣ୍ଡି। ଆଗକାଳରେ ଲୋକେ ମାଣ୍ଡିଆର ବହୁଳ ଭାବରେ ବ୍ୟବହାର କରୁଥିଲେ, କିନ୍ତୁ ଲୋକେ ଧୀରେ ଧୀରେ ମାଣ୍ଡିଆ ଚାଷକୁ ଭୁଲି ଅନ୍ୟ ଲାଭଦାୟକ ଚାଷ ଉପରେ ନିଜ ଧ୍ୟାନ କେନ୍ଦ୍ରିତ କରିଥିଲେ। ଏହାକୁ ଦେଖି ଓଡ଼ିଶା ସରକାର ମିଲେଟ୍ ଉପରେ ଧ୍ୟାନ ଦେଇ ଆରମ୍ଭ କଲେ ଓଡ଼ିଶା ମିଲେଟ୍ ମିଶନ। ବର୍ତ୍ତମାନ ସମୟରେ ମାଣ୍ଡିଆ ତଥା ମାଣ୍ଡିଆ ତିଆରି ଜିନିଷ ଉପରେ ଲୋକେ ଆକର୍ଷିତ ହେଉଥିବା ଦେଖାଯାଉଛି। ମାଣ୍ଡିଆ ତିଆରି ଚା, ସିଙ୍ଗଡ଼ା, ବଡ଼ା, ମିକ୍ସଚର, ଗଜା ଓ ଅନ୍ୟାନ୍ୟ ଜିନିଷର ଚାହିଦା ବଢ଼ିବାରେ ଲାଗିଛି। ପାଇକମାଲ ଅଞ୍ଚଳରେ ପ୍ରାୟ 3 ବର୍ଷ ହେବ ଅହିଂସା କ୍ଲବ ପକ୍ଷରୁ ଚାଷୀମାନଙ୍କୁ ମାଣ୍ଡିଆ ଚାଷ ବିଷୟରେ ଅବଗତ କରାଯାଉଛି। ଚାଷୀମାନେ ମଧ୍ୟ ତାଙ୍କ ଉପରେ ଭରସା କରି ଆରମ୍ଭ କରୁଛନ୍ତି ମାଣ୍ଡିଆ ଚାଷ। ଆମେ କହିପାରିବା ଯେ ଅହିଂସା କ୍ଲବ ପକ୍ଷରୁ କରାଯାଇଥିବା ଏହି ପ୍ରୟାସ ସଫଳ ହେବାରେ ଲାଗିଛି। ମାଣ୍ଡିଆ ଚାଷୀମାନେ କିଭଳି ସୁବିଧାରେ ବିକ୍ରି କରିପାରିବେ, ଏଥିପାଇଁ ସରକାର ମାଣ୍ଡିଆ ମଣ୍ଡିର ସ୍ଥାପନ କରୁଛନ୍ତି। ପାଇକମାଲ ତହସିଲଦାର ମହାଶୟଙ୍କ ଦ୍ୱାରା ବିଧିବଦ୍ଧ ଭାବେ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ରଞ୍ଜିତପୁର ଗ୍ରାମଠାରେ ଏକ ମାଣ୍ଡିଆ ମଣ୍ଡିର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତହସିଲଦାର ମନୋଜ କୁମାର ମେହେର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପାଇକମାଲ କୃଷି ଅଧିକାରୀ ଝୁମି ମେହେର, ସ୍କିମ୍ ଅଫିସର ସଂଯୁକ୍ତା ମୁଣ୍ଡା, ଜିଲ୍ଲା ସଂଯୋଜକ ମୃତ୍ୟୁଞ୍ଜୟ କନ୍ଧର୍ପ, ଅହିଂସା କ୍ଲବ ପାଇକମାଲ ବ୍ଲକ ସଂଯୋଜକ ଗୌରଚରଣ ସାହୁ ଓ ମର୍ଜର କେଶରୀ କୃଷକ ଉତ୍ପାଦକ କମ୍ପାନୀର ମୁଖ୍ୟ ଚିତ୍ତରଞ୍ଜନ ପ୍ରଧାନ ପ୍ରମୁଖ ଯୋଗଦେଇ ମାଣ୍ଡିଆ ଚାଷ ତଥା ମାଣ୍ଡିଆ ଖାଇବା ଦ୍ୱାରା ଆମକୁ କ'ଣ କ'ଣ ଲାଭ ମିଳେ, ଏହାରି ଉପରେ ଆଲୋଚନା କରିଥିଲେ। ଏହାପରେ ମାଣ୍ଡିଆ କ୍ରୟ କରିବା ପାଇଁ ଆସିଥିବା TDCCOL କମ୍ପାନୀର ବାସୁଦେବ ମାରାଣ୍ଡି ମାଣ୍ଡିଆର ଆର୍ଦ୍ରତା କିଭଳି ମପାଯାଏ ଏହାର ଡେମୋ ପ୍ରଦାନ କରିବା ସହ ଚାଷୀମାନେ କ'ଣ କଲେ ସରକାରଙ୍କ ଦ୍ୱାରା ସ୍ଥିର କରାଯାଇଥିବା ସର୍ବନିମ୍ନ ସହାୟକ ମୂଲ୍ୟ ବା MSPରେ କିଭଳି ବିକ୍ରି କରିପାରିବେ, ଏହାରି ଉପରେ ଚାଷୀମାନଙ୍କୁ ବୁଝାଇଥିଲେ। ଏହି ମଣ୍ଡି ଉଦ୍ଘାଟନ ସମୟରେ ଅନେକ ମାଣ୍ଡିଆ ଚାଷୀ ଯୋଗଦେଇ 70 କୁଇଣ୍ଟାଲ ମାଣ୍ଡିଆ ବିକ୍ରି କରିବା ପାଇଁ ମଣ୍ଡିକୁ ଆଣିଥିଲେ। ଏହି କାର୍ଯ୍ୟକ୍ରମକୁ ପାଇକମାଲ ଅହିଂସା କ୍ଲବର କର୍ମକର୍ତ୍ତାଗଣ ଆୟୋଜନ କରିବା ସହ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। ପରିଶେଷରେ ମାର୍ଜର କେଶରୀ କୃଷକ ଉତ୍ପାଦକ କମ୍ପାନୀର CEO Hina Barik ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ସଭାର ପରିସମାପ୍ତି ଘୋଷଣା କରିଥିଲେ। ପାଇକମାଲରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, କୋଶଲ ଟିଭି।
ଆଜ୍ଞା।
ମୋ ନାଁ ହେଲା ମୃତ୍ୟୁଞ୍ଜୟ ଆଉ ମୁଁ DPC ହିସାବରେ କାମ କରେ।
ତ ଆଜି ଯେଉଁ ପାଇକମାଲରେ ତଥା ପାଇକମାଲର ରଞ୍ଜିତପୁରରେ ଯେଉଁ ମାଣ୍ଡିଆ ମଣ୍ଡିର ସ୍ଥାପନ କରାଯାଇଛି ତଥା ଶୁଭାରମ୍ଭ କରାଯାଇଛି, ଏ ବିଷୟରେ ଆପଣ କ'ଣ କହିବେ?
ଆକ୍ଚୁଆଲି ଏଇଟାର ଆମର ଲକ୍ଷ୍ୟ ହେଲା, ଯେଉଁ ସରପ୍ଲସ୍ ମାଣ୍ଡିଆ ରହିଯାଉଛି ଚାଷୀମାନଙ୍କ ପାଖରେ, ସେ ସରପ୍ଲସ୍ ସେମାନେ କେମିତିକି ଠିକ୍ ଦାମରେ ବିକିପାରିବେ। ତ ଗଭର୍ଣ୍ଣମେଣ୍ଟ ଆମର ଏଗ୍ରିକଲଚର ଅଫିସ୍ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଓଡ଼ିଶା ମିଲେଟ୍ ମିଶନ ତରଫରୁ।